ମୁଇଁ ଦିନେଶ ଶର୍ମା, ବରଗଡ଼।
କାଣା କହିବେ, ବରଗଡ଼ ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଥର ତାର 75ତମ ହୀରକ ଜୟନ୍ତୀ ପାଳନ କରବାର ଲାଗି, ମାନେ ହୀରକ ଜୟନ୍ତୀ ପାଳନ କରୁଛି, ତାକେ ନେଇକରି କାଣା କହିବେ ଆଜ୍ଞା?
ମୁଇଁ କହିବାର୍କେ ଚାହିଁବି କି ବରଗଡ଼ ଧନୁଯାତ୍ରା ଗୋଟେ ଓପନ୍ ଡ୍ରାମା ଯେନ୍ଟା ଆମେ କହୁଛୁଁ ଆର୍ 75 ବର୍ଷ ଯେନ୍ଟାକି ହୀରକ ଜୟନ୍ତୀ ପାଳନ କରବାର୍କେ ଯାଉଛୁ, ବହୁତ ଖୁସିର କଥା ଆର୍ ବହୁତ ଗର୍ବର କଥା ଅଛି ଏଇଟା କି ଆମର ପୂର୍ବଜମାନେ ଏଇଟା ଗୋଟେ ଓପନ୍ ଷ୍ଟେଜ୍ ଡ୍ରାମା ବୋଲିକିରି ଗୋଟେ ବାହାର କରାଲେ। ଏତ୍କି ବଡ଼ ରୂପରେ ଡ୍ରାମା କାହିଁ ବିଶ୍ୱରେ ନାଇଁ ହେବାର। ଓପନ୍ ଷ୍ଟେଜ୍ ଯେନ୍ଟାକି ଆମେ କହୁଛୁ, ଖୋଲା ରଙ୍ଗମଞ୍ଚ ଯେନ୍ଟାକି ବହୁତ ହି ସୁନ୍ଦର ତରିକାରୁ ସେମାନେ ଷ୍ଟାର୍ଟ କରିଥିଲେ ତାକର ଟାଇମ୍ରେ, ଆର୍ ଏଇଟା ବହୁତ ହି ଧୀରେ ଧୀରେ ଡେଭଲପ୍ କରିକି ଯାଉଛେ ଆଉ ବହୁତ ସୁନ୍ଦର ହେବାକେ ଯାଉଛେ। ଆର୍ ମୁଇଁ କହିବାର୍କେ ଚାହିଁବି କି ପୁରା ବରଗଡ଼ର ସମସ୍ତେ, ମତଲବ ଯାହା ପବ୍ଲିକ ଅଛନ୍ ଆମର ବରଗଡ଼ର, ମୁଇଁ ହେଲି କି ଆପଣ ସମସ୍ତେ ସପରିବାର ଗୋଟେ ପର୍ବ ଭଳିଆ, ଯେନ୍ତା ଆମେ ନୂଆଖାଇ କରୁଛୁଁ ସେଲିବ୍ରେଟ୍, ଆମେ ଦୀପାବଳିକେ ସେଲିବ୍ରେଟ୍ କରୁଛୁଁ, ଯେତେବେଲେ ଶ୍ରୀରାମ ଆସିଲେ ଲଙ୍କାରୁ ଜିତିକିରି ଆର୍ ପୁରା ଦୀପାବଳିଟା ସବୁଆଡ଼େ ମନାଗଲା, ସେ ହିସାବେ ଆମେ ଏଇଟାକେ ମହୋତ୍ସବ ବୋଲି କହୁଛୁ, ଲେକିନ୍ ମହୋତ୍ସବ ବୋଲି ପାଳନ ବି ଆମକୁ କରବାର୍କେ ପଡ଼ବା ଏଇଟା। ଆର୍ ନିଜର ସହରକେ, ନିଜର ଘରକେ, ଏଇଟା କେବଳ ପ୍ରଶାସନର ଦାୟିତ୍ୱ ନୁହେଁ, ସେ ପ୍ରଶାସନ ତାର ଦାୟିତ୍ୱ ପୁରା କରୁଛେ ନିଶ୍ଚିତ ରୂପରେ, ଲେକିନ୍ ଆମେ ମାନେ ନିଜେ ବି ସବୁ ପବ୍ଲିକ, ସବୁ ଜନତା ନିଜର ଘରକେ, ନିଜର ଦୋକାନ ମାନକୁ, ଖାସ କରିକିରି ମେନ୍ ରୋଡରେ ଯେନ୍ ଦୋକାନ ମାନେ ଅଛି, ସେମାନେ ଏଟାକେ ସୁନ୍ଦର କରୁନ୍, ଲାଇଟ୍ ଲଗଉନ୍, ରଙ୍ଗ କରୁନ୍ ଆର୍ ବହୁତ ସୁନ୍ଦର ଗୋଟେ ମହୋତ୍ସବ ଭଳିଆ ଜଣେ ଯଦି ବାହାରୁ ଆସବା ବେଲେ ସେ ଦେଖବାର କଥା, ଆରେ ବାପରେ, ବରଗଡ଼ ଏତେ ସୁନ୍ଦର ଅଛି ବୋଲିକିରି, ବେଲେ ଏଇଟା ସାର୍ଥକ ହେଇପାରବା ଆର୍ ବହୁତ ସୁନ୍ଦର ହେଇପାରବା।
କିନ୍ତୁ ସେଇ ଜାଗାରେ ଯେତେବେଳେ 2000 ମସିହା ପୂର୍ବରୁ ମାତ୍ର 35,000 ଟଙ୍କାରେ ଧନୁଯାତ୍ରାର ଯେନ୍ ଟେଣ୍ଡର କହମା କି ଯେନ୍ ପ୍ରକାର ବ୍ୟବସ୍ଥା କହମା, ସେ 35,000 ଟଙ୍କା ଭିତରେ ପାଖାପାଖି ହେଇଯାଉଥିଲା। ଆଜି ସେଟା ପାଖାପାଖି 2 କୋଟି ଟଙ୍କା ଗଲାନ। ଏତେ ପରିମାଣରେ ପଇସା ବଢ଼ବାର ଦ୍ୱାରା ନିଶ୍ଚିତ ଆକାରରେ ବଡ଼ ଆକାରରେ ହଉଛେ, ସେଟା ପଇସା ଲାଗ୍ବା, କିନ୍ତୁ ଏତେ ପରିମାଣରେ ପଇସା ବଢ଼ବାର ଦ୍ୱାରା ଅଲ୍ଟରନେଟିଭଲି ଲୋକଙ୍କର ଉପରେ ହିଁ ଏଇଟା ବୋଝଟା ପଡ଼ବା, ଏଟାକେ ନେଇକରି କାଣା କହିବେ?
ନାଇଁ, ବିଲକୁଲ ଏଇଟା ଏକଦମ ସହି। ଆପଣଙ୍କର କ୍ୱେଶ୍ଚନଟା ଭଲ ଲାଗଲା ମତେ। ଧନୁଯାତ୍ରାଟା 2000ରୁ 2022 ବର୍ଷରେ ନିଶ୍ଚିତ ରୂପରେ ଖର୍ଚ୍ଚାଟା ବଢ଼ିଛେ ସମସ୍ତଙ୍କର, ଲେକିନ୍ 30,000ରୁ ସିଧା 2 କୋଟିକି ଯିବାଟା ଗୋଟେ ବହୁତ ହି ଚିନ୍ତାର ବିଷୟ ଅଛେ। ଆର୍ ଟିକେ କମର୍ସିଆଲ, ଟିକେ ବ୍ୟବସାୟିକ ହିସାବରେ ଏଇଟା ଗତି କରି ବସଲାନ, ଯେନ୍ଟା ମତେ ଫିଲ୍ ହଉଛେ, ଯେନ୍ଟା କି ନାଇଁ ହେବାର କଥା। ଟିକେ ପ୍ରାଇସ୍କେ ଟିକେ ପ୍ରଶାସନ ଯଦି କମ୍ କରବାର ଚେଷ୍ଟା କରତା ତ ବରଗଡ଼ର ଲୋକ, ବରଗଡ଼ର ବ୍ୟବସାୟୀ ଉପକୃତ ହେତେ। ବାହାରୁ ବି ଯେନ୍ ମାନେ ଆସୁଛନ୍, ଷ୍ଟଲ୍ ଖୋଲୁଛନ୍, ସେମାନଙ୍କୁ ବି ବହୁତ ତକଲିଫ ହଉଛେ। ଏତ୍କି ଏଫୋର୍ଡ କରବାରଟା ବହୁତ ମୁସ୍କିଲ ଆର୍ ସେଥିର୍ ଲାଗି ପବ୍ଲିକ ଉପରେ ହିଁ ସେଟା ମାର ପଡୁଛେ, ସେ ତାର ନୁକସାନଟା ହଉଛେ। ସେମାନେ ଯେତେବେଲେ 30 ଟଙ୍କା 20 ଟଙ୍କାର ଝୁଲା ଯେତେବେଲେ 70 ଟଙ୍କା ଯଦି ହେଇଯିବା ତ ଲୋକ ଦୁଲି ଦୁଲବାରକେ ବି ସେମାନଙ୍କୁ ଟିକେ କଠିନ ହେଇଯିବା। ଆମ ବର୍ଗଟା ଯେନ୍ଟା ଅଛେ, ମିଡିଲ୍ କ୍ଲାସ୍ ଯେନ୍ ମାନେ ଅଛନ୍ କି ଲୋଅର କ୍ଲାସ୍ ଯେନ୍ ମାନେ ଅଛନ୍, ସେମାନଙ୍କୁ ଟିକେ ଏଫୋର୍ଡ କରବାରଟା ମୁସ୍କିଲ ହେବା। ଏଇଟା ଗୋଟେ ଚିନ୍ତାର ବିଷୟ ଅଛେ। ଇତାର ଉପରେ ପ୍ରଶାସନକେ ଆର୍ ଜିଲ୍ଲା କମିଟିକେ ଆର୍ ସମସ୍ତଙ୍କୁ ଧ୍ୟାନ ଦେବାର କଥା।
2 ବରଷ କରୋନା ଲାଗି ଧନୁଯାତ୍ରା ନାଇଁ ହେଇପାରି, ତ ଇଥର 2 ବରଷ ପରେ ଯେତେବେଳେ ଧନୁଯାତ୍ରା ହଉଛେ, ଲୋକଙ୍କର କେତେ ମତଲବ ଏ ଜାଗାରେ ଗୋଟେ ଆଟ୍ରାକ୍ସନ୍ ରହବା, ଭିଡ଼ ହେବାର ଆପଣ କେନ୍ତା ଭାବୁଛନ୍ତି?
ଏଇଟା ନିଶ୍ଚିତ ରୂପରେ 2 ବର୍ଷ ଯେନ୍ ବହୁତ ହି ଖରାପ ପରିସ୍ଥିତି ଆଉ ମତଲବ ସେଟା ଚିନ୍ତା କରଲେ ଗୋଟେ ଡରଟେ ଲାଗୁଛେ। କରୋନାରେ ଏତ୍କିଟେ ଜୀବନ ନେଇଗଲା, ଏତ୍କି ଭୟାବହ ପରିସ୍ଥିତି ହେଲା, ସେ ଦୁଃଖରୁ ବାହାରିକିରି ଯେତେବେଳେ ଏଇଟା ବହୁତ ବଢ଼ିଆ ସେ ଲୋକ ଏଟାକେ ମନୋରଞ୍ଜନରେ ସାମିଲ ହେଇପାରବେ ଆରୁ ମିଶି ପାରବେ, ବହୁତ ଭଲ ଲାଗ୍ବା। ନିଶ୍ଚିତ ରୂପରେ ଭିଡ଼ ବହୁତ ହେବା ଏଥର ଆର୍ ସମସ୍ତେ ଇତାର ମଜାଟା ଆନନ୍ଦଟା ନେବେ ଆଉ ଧନୁଯାତ୍ରା ବହୁତ ବଢ଼ିଆ କିସମ ସେ ଲୋକ ସେଲିବ୍ରେଟ୍
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓ କେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।